ଆମ ବିଚିତ୍ର ରାମାୟଣ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ସଙ୍ଗୀତମୟ ଧାରାବାହିକ ବିଚିତ୍ର ରାମାୟଣର ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ବିଚିତ୍ର ରାମାୟଣର ଗାୟନ ପରିବେଷଣ କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହିତ ସଙ୍ଗୀତରେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ଶ୍ରଦ୍ଧେୟ କଳାକାରଗଣ। ଆମେ ଆଲୋଚନା କରିଥିଲେ ଏପର୍ଯ୍ୟନ୍ତ ଯେ ମଙ୍ଗଳାଚରଣ ପର୍ଯ୍ୟାୟରେ କବି ବିଶ୍ୱନାଥ ଖୁଣ୍ଟିଆ ଏକାଧାରରେ ରାମରୂପୀ ଜଗନ୍ନାଥଙ୍କୁ ବନ୍ଦନା କରୁଛନ୍ତି ଏବଂ କାବ୍ୟର ନିର୍ବିଘ୍ନ ପରିସମାପ୍ତି ପାଇଁ ଉଭୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ତୁତି କରୁଛନ୍ତି ଏବଂ ଉଭୟଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରକାଶ କରୁଛନ୍ତି ନିଜର ଇଚ୍ଛା ଯେ ମୁଁ ମନ ବଳେଇଛି ଆପଣଙ୍କର ଜୀବନ ବୃତ୍ତାନ୍ତ ରାମାୟଣର କାହାଣୀକୁ ଉତ୍କଳର ଭାଷାରେ ଏବଂ ଉତ୍କଳର ସଙ୍ଗୀତ ବାଣୀ ବୃତ୍ତ ପ୍ରୟୋଗ କରି ତାକୁ ସଙ୍ଗୀତମୟ କରି ରଚନା କରିବାରେ, ତେଣୁ ଆପଣ ମୋତେ କୃପା କରନ୍ତୁ, ମୁଁ ଯେଭଳି ଏହି ଉଦ୍ୟମରେ ଫଳବତୀ ହୁଏ। ଏଇ ଯେଉଁ ବିଚିତ୍ର ରାମାୟଣ ରଚନା, ଏଇ ବିଚିତ୍ର ରାମାୟଣ ରଚନାର ଗୋଟିଏ ପରମ୍ପରା ଅଛି, ଯେଉଁ ପରମ୍ପରା କଥା କାବ୍ୟ ଯୁଗରେ ସମସ୍ତ କବି ତାକୁ ଅନୁସରଣ କରୁଥିଲେ। କାରଣ ସେମାନଙ୍କ ମନ ଭିତରେ ଯେଉଁ ଶଙ୍କା ଥିଲା, ଯେଉଁ ସନ୍ଦେହ ଥିଲା ଯେ ରଚନାଟି କିଭଳି ଭାବରେ ଉତୁରିବ। ବିଚିତ୍ର ରାମାୟଣ ସମ୍ପୂର୍ଣ୍ଣ ରାମାୟଣର କାହାଣୀକୁ ନେଇକି ରଚନା ହେଉଛି ଏବଂ କାହାଣୀ ଆରମ୍ଭ ମାତ୍ର କରୁଛନ୍ତି ଏବଂ ବନ୍ଦନାରୁ ଆରମ୍ଭ ହେଉଛି ସେ କାହାଣୀ, ଏବଂ କାହାଣୀ କିଭଳି ସରିବ ଏବଂ ମଝିରେ ସେ କିଭଳି ଗତି କରିବ ଏବଂ ତା'ର ପରିସମାପ୍ତି କିଭଳି ହେବ ସେ ସମ୍ପର୍କରେ କବିଙ୍କ ମନ ଭିତରେ ସନ୍ଦେହ ଅଛି ଏବଂ ସେ ନିଜ ନିଜ କୃତି ସମ୍ପର୍କରେ ମଧ୍ୟ ସନ୍ଦିହାନ ଅଛନ୍ତି। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି, ଯେକୌଣସି ସାରସ୍ୱତ ସାଧନା ଏବଂ ଯେକୌଣସି ସୃଜନ କର୍ମ ପାଇଁ ଈଶ୍ୱରଙ୍କର ପ୍ରେରଣା ଦରକାର। ମଣିଷ ଭିତରେ ତେଣୁ ଏଭଳି ଶକ୍ତି ନାହିଁ ଯେ ମଣିଷ ନିଜେ ଅହଙ୍କାର ପ୍ରକାଶ କରି କହିପାରିବ ଯେ ମୁଁ ଏଭଳି କାବ୍ୟ କବିତା ରଚନା କରିଦେବି। ସରସ୍ୱତୀଙ୍କର କୃପା, ବିଘ୍ନହର୍ତ୍ତା ଗଣେଶଙ୍କର କୃପା ଏବଂ ଇଷ୍ଟଦେବତାଙ୍କର କୃପା, ଏସବୁ ଏକାଧାରରେ ସମନ୍ୱିତ ନହେଲେ ଜଣେ କବି, ସାହିତ୍ୟ ସାଧକ, ସାରସ୍ୱତ ସାଧକ ସେ ତା'ର କର୍ମରେ ଫଳବତୀ ହୁଏ ନାହିଁ। ସେ ଚିତ୍ରଶିଳ୍ପୀ ହେଉ, ସେ ଭାସ୍କର୍ଯ୍ୟ ଶିଳ୍ପୀ ହେଉ ବା ସାହିତ୍ୟ ଶିଳ୍ପୀ ହେଉ, ଏ ସମସ୍ତ ହେଉଛନ୍ତି ସୃଜନ କର୍ମ। ଯେତେବେଳେ ନିହାଣ ଚଲେଇ ଗୋଟେ ଭାସ୍କର ଶିଳ୍ପୀ ଭାସ୍କର୍ଯ୍ୟ ଅଙ୍କନ କରେ ଏବଂ ଗୋଟେ ମୂର୍ତ୍ତି ଗଢ଼େ, ସେ ମୂର୍ତ୍ତି ଗଢ଼େ କେଉଁ ପଥରରୁ? ଗୋଟେ ସାଧାରଣ ପଥର, ଯେଉଁ ପଥର କେଉଁ ପାହାଡ଼ ପର୍ବତରୁ ଅଣା ହେଇଥାଏ, ତା'ର କୌଣସି ରୂପରେଖ ନଥାଏ, କିନ୍ତୁ ତାକୁ ଯେତେବେଳେ ସେ ଗଢ଼ିଦିଏ ଗୋଟେ ସୁନ୍ଦର ମୂର୍ତ୍ତି କରିକିରି, ତା ପଛରେ ଥାଏ ଈଶ୍ୱରଙ୍କର ପ୍ରେରଣା ଏବଂ ଈଶ୍ୱରଙ୍କର ଆଶୀର୍ବାଦ। ଏବଂ ତାକୁ ହିଁ ସେ କାମନା କରେ ପ୍ରଥମେ ଯେ ହେ ପ୍ରଭୁ, ମୁଁ ଏଭଳି ଗୋଟିଏ ପଥର ଯାହାକୁ ଆପଣ ସୃଷ୍ଟି କରିଛନ୍ତି, ତାକୁ ନେଇକରି ମୁଁ ଗୋଟେ ସୁନ୍ଦର ମୂର୍ତ୍ତି କଳ୍ପନା କରିବା ପାଇଁ, ଯାହା ମୋ ମୁଣ୍ଡରେ ଅଛି ସେ କଳ୍ପନା ଶକ୍ତି ପ୍ରୟୋଗ କରି ମୁଁ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିବା ପାଇଁ ବସିଛି। ଆପଣ ନିଜେ ତା ଭିତରେ ପ୍ରକାଶ ହୁଅନ୍ତୁ ଏବଂ ମୋ ଭିତରେ ଆପଣ ଏଭଳି ଶକ୍ତି ଦିଅନ୍ତୁ ଯେ ଆପଣଙ୍କ ରୂପ ଅଙ୍କନ କରିବା ପାଇଁ ମୋ ନିହାଣ ଚଳଚଞ୍ଚଳ ହେଇ ଉଠନ୍ତୁ। ମୋର ସାମାନ୍ୟ ଶକ୍ତି ନାହିଁ ଯେ ମୁଁ ଆପଣଙ୍କୁ ଫୁଟେଇ ପାରିବି। ଆପଣଙ୍କ କୃପା ନହେଲେ ଏ ସାରସ୍ୱତ କର୍ମ, ଏ ସୂଚୀକର୍ମ କରିବା ପାଇଁ ମୁଁ ଅସମର୍ଥ। ତେଣୁ ତୁମେ ହିଁ ମୋତେ ପ୍ରଭୁ କୃପା କର। ଏଇ କଥା ସଂସ୍କୃତ ସାହିତ୍ୟରୁ ଆରମ୍ଭ କରି ଓଡ଼ିଆ ସାହିତ୍ୟର ସବୁ କବିମାନେ ମଧ୍ୟଯୁଗରେ ଏ ପରମ୍ପରାକୁ ଅବ୍ୟାହତ ରଖିଥିଲେ। ସାରଳା ଦାସ ସେଇଥିପାଇଁ କହିଛନ୍ତି ଯେ ମା ମୋତେ ଯାହା କହିଛି ମୁଁ ତାକୁ ଲେଖିଛି, ମୁଁ ନିଜେ କିଏ ଲେଖିବାକୁ? ତେଣୁ ମା ମୋତେ ରାତିରେ ଯାହା କହିଦିଏ ମୁଁ ତାକୁ ଲେଖି ପକାଏ। ତେଣୁ ଏଇ ଯେଉଁ ସାରସ୍ୱତ କର୍ମ ବା ସାହିତ୍ୟ ସାଧନା ବା ପୁରାଣ ଚର୍ଚ୍ଚା, ପୁରାଣ ରଚନା ବା କାବ୍ୟ ରଚନା, ଏସବୁ ହେଉଛି ଗୋଟେ ଐଶ୍ୱରୀୟ କରୁଣାର ଫଳ। ଏଇ କଥା କବି ବିଶ୍ୱନାଥ ଖୁଣ୍ଟିଆ ମଧ୍ୟ ମଙ୍ଗଳାଚରଣରେ ତାକୁ ପ୍ରତିପାଦିତ କରିଛନ୍ତି। ଏବଂ ମଙ୍ଗଳାଚରଣରେ ନିଜର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରିସାରିବା ପରେ ବହୁ ପ୍ରକାର ବିଘ୍ନ ଘଟିପାରେ। ବିଘ୍ନ କ'ଣ ଯେ ଆପଣମାନେ ଜାଣିଛନ୍ତି ଯେ ମହାଭାରତ ରଚନା କଲାବେଳକୁ ଗଣେଶ ମହାଭାରତ ଲେଖିଲେ ଏବଂ ବ୍ୟାସ ମହାଭାରତ ଡାକିଲେ ଏବଂ ଗଣେଶ ତାକୁ ଲେଖିଲେ। ତେଣୁ ସେଇ ଗଣେଶଙ୍କୁ ସେ ପ୍ରାର୍ଥନା କରୁଛନ୍ତି ଯେ କାବ୍ୟ ରଚନାର ସମସ୍ତ ବିଘ୍ନକୁ ଦୂର କରିବା ପାଇଁ। କ'ଣ ବିଘ୍ନ?
ଭାବିଥିବେ ଗୋଟେ କଥା, ଭୁଲି ଯାଇଥିବେ, ଲେଖିପାରିବେନି, ଏବଂ କିଛି ଜିନିଷ ଲେଖିକି ରଖିଥିବେ, ତାକୁ ଉଇ ଖାଇଦେବ କି ପାଣି ପଡ଼ିଯିବ, ନଷ୍ଟ ହୋଇଯିବ ସେ ଲେଖା। ତେଣୁ ଏଇସବୁ କଥା ଗୁଡ଼ାକ ଯେଉଁ ମନରେ ଥାଏ ଯେ ବିଘ୍ନ ନାଶକାରୀ, ବିଘ୍ନ ବିନାଶକାରୀ ଗଣେଶ ସୁପ୍ରସନ୍ନ ହେଲେ ଯାଇକରି ମୋର ସମସ୍ତ ବିଘ୍ନ ହଟିଯିବ ଏବଂ ମୁଁ ଏ କାବ୍ୟ ରଚନା କରିପାରିବି। ତେଣୁ ଏଇଭଳି ଭାବରେ ବିଘ୍ନହର୍ତ୍ତା ଗଣେଶଙ୍କୁ ସେ ବନ୍ଦନା କରୁଛନ୍ତି। ଗୋଟିଏ କଥା ଯେ ବିଘ୍ନହର୍ତ୍ତା ହେଉଛନ୍ତି ବୁଦ୍ଧିଦାତା, ସେ ଏଭଳି ବୁଦ୍ଧି ମୋତେ ପ୍ରଦାନ କରନ୍ତୁ ଯେଉଁ ବୁଦ୍ଧି ବଳରେ ମୁଁ ଏ ରାମାୟଣ ରଚନା କରିବି। ଦ୍ୱିତୀୟ କଥା ହେଉଛି ଏ ରଚନା କ୍ଷେତ୍ରରେ ଯେତେ ବାଧା ଆସିବ, ଯେତେ ବିଘ୍ନ ଆସିବ, ତାକୁ ମଧ୍ୟ ସେ ହଟେଇ ଦେବେ। ତେଣୁ ସେଇଥିପାଇଁ ବିଚିତ୍ର ରାମାୟଣର କବି ବିଶ୍ୱନାଥ ଖୁଣ୍ଟିଆ ତାଙ୍କର ଦ୍ୱିତୀୟ ଛାନ୍ଦରେ ଗଣନାଥଙ୍କୁ ବନ୍ଦନା କରୁଛନ୍ତି। ମୁଁ ଅନୁରୋଧ କରୁଛି ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ, ସେ ଗଣେଶ ବନ୍ଦନାଟି ବର୍ତ୍ତମାନ ପରିବେଷଣ କରନ୍ତୁ, ଯାହା ବିଚିତ୍ର ରାମାୟଣର ଦ୍ୱିତୀୟ ଛାନ୍ଦ।
ବନ୍ଦଇ ଶ୍ରୀ ଗଣନାଥ ଗୌରୀ କୁମର, ଗଜମୁଖ ଏକ ଦନ୍ତ କପୋଳେ ସିନ୍ଦୂର। ଦେବ ଅଗ୍ରଗଣ୍ୟ ତୁମ୍ଭେ ଅଯୋନି ସମ୍ଭୂତ, ଲମ୍ବୋଦର ବିଘ୍ନହର ସଦାଶିବ ସୁତ। ଆହେ ଗଣନାଥ ମୋର ଘେନ ନିବେଦନ, ପଦ କହି ଦିଅ ମୋତେ ହୋଇ ସୁପ୍ରସନ୍ନ। ପଦ କହି ଦିଅ ମୋତେ ହୋଇ ସୁପ୍ରସନ୍ନ। ପଦ କହି ଦିଅ ମୋତେ ହୋଇ ସୁପ୍ରସନ୍ନ।
ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଦୁଃଖିଶ୍ୟାମ ତ୍ରିପାଠୀ ଗାଇବା ପୂର୍ବରୁ, ଯେ କବି ନିଜକୁ ଅସମର୍ଥ ମଣୁଛନ୍ତି, ଯେ ତାଙ୍କ ନିଜର ସାମର୍ଥ୍ୟ ନାହିଁ। ଯିଏ ରାମାୟଣ ରଚନା କରିବ ତାର ଯେ ପାଣ୍ଡିତ୍ୟ ନାହିଁ, ଭାଷା ଜ୍ଞାନ ନାହିଁ, ଏକଥା କହିବା ଅମୂଳକ। କିନ୍ତୁ ଯେତେ ପାଣ୍ଡିତ୍ୟ, ଯେତେ ଭାଷା ଜ୍ଞାନ ଥିଲେ ମଧ୍ୟ ଏବଂ ଓଡ଼ିଆ ଭାଷା କ୍ଷେତ୍ରରେ ଯେତେ ପ୍ରବେଶ ଥିଲେ ମଧ୍ୟ, ସଙ୍ଗୀତ କ୍ଷେତ୍ରରେ ଯେତେ ପ୍ରବେଶ ଥିଲେ ମଧ୍ୟ, କବି କିଭଳି ଗୋଟେ ସାରସ୍ୱତ ସାଧନା କ୍ଷେତ୍ରରେ ଯେତେବେଳେ ପ୍ରଭୁଙ୍କର କାହାଣୀ ବା ପ୍ରଭୁଙ୍କର ବୃତ୍ତାନ୍ତ ସେ ବର୍ଣ୍ଣନା କରିବାକୁ ଯାଉଛି, ସେ କେତେ ଅସହାୟ ନିଜକୁ ଅନୁଭବ କରୁଛି, ନିଜକୁ କେତେ ଅସମର୍ଥ ବୋଲି ଅନୁଭବ କରୁଛି। ଏଇ ଅସହାୟତା ଏବଂ ଅସମର୍ଥତାକୁ ସେ ନିବେଦନ କରିଦେଉଛି ଭଗବାନଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ, ଯେ ମୋତେ ପ୍ରସନ୍ନ ହେଇ ତୁମେ ଯଦି ମୋତେ ପଦଗୁଡ଼ିକ କହିଦେବ ନାହିଁ, ତାହେଲେ ମୁଁ ଏଡ଼େ ବଡ଼ କାବ୍ୟ ରଚନା କରିବାକୁ ମୁଁ ସମର୍ଥ ହେଇପାରିବି ନାହିଁ। ତେଣୁ ସେ କୃତାଞ୍ଜଳି ପୁଟରେ ସେ ବିଘ୍ନହର୍ତ୍ତା ଗଣେଶଙ୍କୁ ସେ ନିବେଦନ କରୁଛନ୍ତି। ଆଉ ଗୋଟିଏ କଥା ଆପଣମାନେ ଜାଣିଛନ୍ତି ଯେ ବିଘ୍ନହର୍ତ୍ତା ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ। ଅଗ୍ରପୂଜ୍ୟ କାହିଁକି କୁହାଯାଏ ନା, ଗଣେଶ ହେଉଛନ୍ତି ଗଣଦେବତା। ବେଦରେ ଗଣାନାନ୍ତ୍ୱାଂ ଗଣପତି ଗୁଂ ହବାମହେ ବୋଲି ଯେଉଁ କୁହାଯାଇଛି, ଗଣଦେବତା ଭାବରେ ଗଣେଶଙ୍କର ପ୍ରସିଦ୍ଧି ରହିଛି। ଏବଂ ଆମର ପଞ୍ଚଦେବତାଙ୍କର ଉପାସନା ମଧ୍ୟରେ ମଧ୍ୟ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏଇ ପଞ୍ଚଦେବ ସ୍ତୁତି ଭିତରେ ଗଣ ଆସୁଛନ୍ତି ଆଗରେ। ଗଣେ ନାରାୟଣେ ରୁଦ୍ରେ, ନାରାୟଣ ଅଛନ୍ତି, ରୁଦ୍ର ଅଛନ୍ତି, ଅମ୍ବିକା ଅଛନ୍ତି, ଭାସ୍କର ଅଛନ୍ତି, କିନ୍ତୁ ଗଣ ଆସୁଛନ୍ତି ଆଗରେ, ଗଣପତି ଆସୁଛନ୍ତି ଆଗରେ। ତେଣୁ ଅଗ୍ରପୂଜ୍ୟ ଗଣପତିଙ୍କୁ ଆମର ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ, ସନାତନ ପରମ୍ପରାରେ ଯେଉଁ ପ୍ରମୁଖତା ଦିଆହେଇଛି, ସେଇ ପ୍ରମୁଖତାକୁ ମଧ୍ୟ ଏଇଠି କବି ବର୍ଣ୍ଣନା କରୁଛନ୍ତି ଯେ ତମେ ହେଉଛ ଅଗ୍ରପୂଜ୍ୟ। ତେଣୁ ଆମେମାନେ ଯେତେବେଳେ ଘରେ କୌଣସି ପୂଜା ପାର୍ବଣ କରୁ, କୌଣସି ପୂଜା ଅନୁଷ୍ଠାନ କରୁ, ଆପଣ ଦେଖିବେ ପ୍ରଥମେ ଗଣପତିଙ୍କର ପୂଜା ହୁଏ। ତେଣୁ ସେଇ ଗଣପତିଙ୍କୁ ସେ ବିଘ୍ନ ନାଶନ କରିବା ପାଇଁ ସେ ପ୍ରଥମେ ଅନୁରୋଧ କରି ତାଙ୍କର କାବ୍ୟ ରଚନା ଆରମ୍ଭ କରିଛନ୍ତି ଏବଂ ପ୍ରଥମରେ ମଙ୍ଗଳାଚରଣ କହିଲେ ଏବଂ ମଙ୍ଗଳାଚରଣ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଅଗ୍ରପୂଜ୍ୟ ଗଣାଧିପଙ୍କୁ ବନ୍ଦନା ସେ କରୁଛନ୍ତି ଏଇ ଛାନ୍ଦରେ। ତାର ଉଦ୍ଦେଶ୍ୟ ହେଉଛି ଯେ କାବ୍ୟ ରଚନା କ୍ଷେତ୍ରରେ ଯେତେ ବିଘ୍ନ ଅଛି, ଯେତେ ବାଧା ଅଛି, ଯେତେ ଅଙ୍କୁଶ ଅଛି, ସେ ସମସ୍ତ ଅପସରି ଯାଆନ୍ତୁ ଏବଂ ଅପସରି ଗଲା ପରେ ସେ ନିର୍ବିଘ୍ନରେ କାବ୍ୟ ପରିସମାପ୍ତି କରିବେ। ଗଣେଶ ବନ୍ଦନା ଦ୍ୱିତୀୟ ଛାନ୍ଦର ତିନି ପଦ ଆପଣ ଶୁଣିଛନ୍ତି, ଆଉ ଦୁଇଟି ମାତ୍ର ପଦରେ ଏ ବନ୍ଦନା ଶେଷ ହେବ। ମୁଁ ସେଇ ଦୁଇଟି ପଦ ଗାଇବା ପୂର୍ବରୁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରିବି, ସେ ମୂଳ ତିନି ପଦ ମିଶେଇକିରି ତାକୁ ଆଉଥରେ ଗାଆନ୍ତୁ। ମାତ୍ର 5 ପଦରେ ଏ ଛାନ୍ଦଟି ଅଛି, ତେଣୁ ପ୍ରଥମରୁ ଆଉଥରେ ଗାଇ ଦିଅନ୍ତୁ, କାରଣ ଦର୍ଶକମାନଙ୍କର ସ୍ମୃତିରେ ଥିବ କି ନଥିବ। 5 ପଦ ସହିତ 3 ପଦ ସହିତ ଆଉ 2 ପଦ ମିଶେଇକିରି ଗାଇ ଦିଅନ୍ତୁ। 5 ପଦ ପୂର୍ଣ୍ଣାଙ୍ଗ ହେଲା ପରେ ଆମେ ପରବର୍ତ୍ତୀ ଆଲୋଚନା କରିବା।
ବନ୍ଦଇ ଶ୍ରୀ ଗଣନାଥ ଗୌରୀ କୁମର, ଗଜମୁଖ ଏକଦନ୍ତ କପୋଳେ ସିନ୍ଦୂର। ଦେବ ଅଗ୍ରଗଣ୍ୟ ତୁମ୍ଭେ ଅଯୋନି ସମ୍ଭୂତ, ଲମ୍ବୋଦର ବିଘ୍ନହର ସଦାଶିବ ସୁତ। ଆହେ ଗଣନାଥ ମୋର ଘେନ ନିବେଦନ, ପଦ କହିଦିଅ ମୋତେ ହୋଇ ସୁପ୍ରସନ୍ନ। ଅନୁଗ୍ରହ କରବାରେ ଇନ୍ଦୁର ବାହନ, ଶ୍ରୀରାମ ଚରିତ ମୁହିଁ କରିବି ବର୍ଣ୍ଣନ। କୃତାଞ୍ଜଳି ପୁଟେ କରୁ ଅଛି ନମସ୍କାର, ଭଣଇ ବିକ୍ରମ କର ଶ୍ରୀପଦେ କୋୟର। ଭଣଇ ବିକ୍ରମ କର ଶ୍ରୀପଦେ କୋୟର। ଭଣଇ ବିକ୍ରମ କର ଶ୍ରୀପଦେ କୋୟର।
କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଦର୍ଶକ ବନ୍ଧୁ ଯେ ଇଏ ହେଉଛି ବିଚିତ୍ର ରାମାୟଣର ଦ୍ୱିତୀୟ ଛାନ୍ଦ, ଯେଉଁଥିରେ ଗଣେଶଙ୍କର ବନ୍ଦନା କବି ଗାନ କରିଛନ୍ତି। ଏବଂ ଗଣେଶଙ୍କର ବନ୍ଦନା ଗାନ କରିବା ସହିତ ମୁଁ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଏ ପ୍ରସଙ୍ଗ କ୍ରମେ ଯେ ଏଇ ଛାନ୍ଦଟି କଳସା ବୃତ୍ତରେ ରଚିତ, କଳସା ବାଣୀ ବୋଲି ଆମେ ତାକୁ କହୁ। ଯେଉଁମାନେ ଓଡ଼ିଆ ସାହିତ୍ୟ ପଢ଼ିଛନ୍ତି ବା ଓଡ଼ିଆ ସାହିତ୍ୟର କ୍ରମ ସମ୍ପର୍କରେ ସଚେତନ ଅଛନ୍ତି, ସେମାନେ ଜାଣିଥିବେ ଯେ ବଚ୍ଛା ଦାସ ସାରଳା ଦାସଙ୍କର ଜଣେ ପୂର୍ବବର୍ତ୍ତୀ କବି, ସେ କଳସା ଚଉତିଶା ଲେଖିଥିଲେ ଏବଂ କଳସା ଚଉତିଶାରେ ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗ ବର୍ଣ୍ଣିତ ହୋଇଥିଲା ଏବଂ ସେଇ କଳସାଟିକୁ ଆମର ମଙ୍ଗଳ ଗାନ ଭାବରେ କଳସାକୁ ଗାନ କରାଯାଏ। ଏବଂ କଳସା ବାଣୀଟି ଏଭଳି ଗୋଟିଏ ବାଣୀ, ଯେଉଁ ବାଣୀଟି ସମସ୍ତ ମଙ୍ଗଳ ଅବସରରେ, ମଙ୍ଗଳ ଉତ୍ସବରେ, ମଙ୍ଗଳ ପର୍ବରେ ତାକୁ ଗାନ କରାଯାଏ ଏବଂ ସେଇଥିପାଇଁ ତାକୁ କଳସା ଗାନ ବୋଲି କହନ୍ତି। ତେଣୁ ସେ ଯେଉଁ କଳସାଟି ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବଚ୍ଛା ଦାସଙ୍କ ରଚନା କଳସା ଚଉତିଶା, ସେଇ ଦିନଠାରୁ ଓଡ଼ିଆ ସାହିତ୍ୟରେ, ଓଡ଼ିଶାର ପାରମ୍ପରିକ ସଙ୍ଗୀତ କ୍ଷେତ୍ରରେ କଳସା ଗୋଟିଏ ବାଣୀ ଭାବରେ ପ୍ରଚଳିତ ହୋଇ ଆସିଛି। ଏଇ ଦ୍ୱିତୀୟ ଛାନ୍ଦଟିକୁ ସେ କଳସା ବାଣୀରେ ରଚନା କରିଛନ୍ତି, ତୃତୀୟ ଛାନ୍ଦକୁ ମଧ୍ୟ କଳସା ବାଣୀରେ ରଚନା କରିଛନ୍ତି, ଯେଉଁଟା ପରବର୍ତ୍ତୀ ସମୟରେ ଆମର ଆସିବ। ତେଣୁ କଳସା ବାଣୀ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଲି। ଏଇଠି ଯେଉଁ ଗଣନାଥଙ୍କୁ ସେ ବର୍ଣ୍ଣନା କରୁଛନ୍ତି, ଶ୍ରୀରାମ ଚରିତ ମୁହିଁ କରିବି ବର୍ଣ୍ଣନ, କୃତାଞ୍ଜଳି ପୁଟେ କରୁଅଛି ନମସ୍କାର। କୃତାଞ୍ଜଳି ପୁଟରେ ସେ ନମସ୍କାର କରୁଛନ୍ତି। କୃତାଞ୍ଜଳି ପୁଟ ମାନେ କ'ଣ? କୃତାଞ୍ଜଳି ପୁଟ ହେଉଛି ଏଇ ଯେଉଁ ମୁଦ୍ରା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ମୁଦ୍ରାଟା ହେଉଛି କୃତାଞ୍ଜଳି। ନମସ୍କାର କରିବା କୃତାଞ୍ଜଳି ନୁହେଁ, ଏଇଟା ମଧ୍ୟ ହାତ ଯୋଡ଼ି ହେଲା, କିନ୍ତୁ ଅଞ୍ଜଳି କରି ହାତରେ ମୁଁ ମାଗୁଛି। ତେଣୁ କବି ନିଜର କେତେ ଦୈନୀ ଭାବ, କବି ନିଜର କେତେ ଦୈନ୍ୟ ଭାବ ଏବଂ କବି ନିଜର କେତେ ଅସାମର୍ଥ୍ୟ, କବି ନିଜର କେତେ ଅସହାୟତା ପ୍ରଭୁଙ୍କ ନିକଟରେ, ଗଣପତିଙ୍କ ନିକଟରେ ପ୍ରକାଶ କରୁଛନ୍ତି ଯେ ମୁଁ ଆପଣଙ୍କୁ କୃତାଞ୍ଜଳି ପୁଟରେ ମାଗୁଛି। କ'ଣ ମାଗୁଛି? ନମସ୍କାର କରୁଛି, ଆପଣଙ୍କୁ ନମସ୍କାର କରୁଛି ଏବଂ ବିନିମୟରେ କ'ଣ ମାଗୁଛି ନା ମୋର କାବ୍ୟର ନିର୍ବିଘ୍ନ ପରିସମାପ୍ତି ମାଗୁଛି ମୁଁ ଆପଣଙ୍କୁ। ମୋ କାବ୍ୟଟି ଆପଣ ଏଭଳି କୃପା କରନ୍ତୁ, ମୋ କାବ୍ୟଟି ନିର୍ବିଘ୍ନରେ ପରିସମାପ୍ତ ହେଇଯାଉ। ଏଇଠି ଯେତେବେଳେ ଆପଣ ଏ ଗୀତର ଶେଷ ଧାଡ଼ି ଶୁଣିଲେ, ସେ ଧାଡ଼ିଟିରେ ଅଛି ଭଣଇ ବିକ୍ରମ କର ଶ୍ରୀପଦେ କୋୟର। ବିଶି ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ରଚନା କରିଛନ୍ତି। ଲୋକମାନେ ସାଧାରଣତଃ ଜାଣନ୍ତି ଲୋକପ୍ରିୟ ତାହା ବିଶି ରାମାୟଣରେ। ବିଶ୍ୱନାଥ ଖୁଣ୍ଟିଆଙ୍କର ସଂକ୍ଷିପ୍ତ ନାମ ବିଶି ହେଇକରି ପ୍ରତି ପଦର ଶେଷରେ ଭଣିତା ରହିବା କଥା। ଏଇଠି ବିକ୍ରମ କୁଆଡ଼େ ଆସିଲା? ଆପଣଙ୍କୁ ମନେ ହେବ ଯେ ବିଶି ରାମାୟଣରେ ବିକ୍ରମ କିଏ? ଏଇ ବିକ୍ରମ ହେଉଛନ୍ତି ବିକ୍ରମ ନରେନ୍ଦ୍ର। ଯେତେବେଳେ ବିଶ୍ୱନାଥ ଖୁଣ୍ଟିଆ ତାଙ୍କର ରାମାୟଣକୁ ରଚନା କଲେ, ସେ ତାଳପତ୍ର ଆକାରରେ ଲେଖା ହେଇଥିଲା। ଯେତେବେଳେ ସେ ପୁସ୍ତକ ଆକାରରେ ପ୍ରକାଶିତ ହେଇଛି, ସେତେବେଳେ ହୁଏତ କିଛି ଗୀତ କୌଣସି କାରଣରୁ ନଷ୍ଟ ହୋଇଯାଇଛି ହୁଏତ, ବା କୌଣସି ଗୀତ ମିଳିନାହିଁ, ଯାହାଫଳରେ କ୍ରମ ରକ୍ଷା କରିବା ପାଇଁ ପରବର୍ତ୍ତୀ ସମୟରେ ଅନ୍ୟ କବିମାନଙ୍କ ରଚନାକୁ ସେଥିରେ ଯୋଡ଼ା ହେଇଛି, କିମ୍ବା ଅନ୍ୟ କବିମାନେ ନିଜେ ଗୀତ ଲେଖି ବିଶି ରାମାୟଣରେ ନିଜେ ସଂଯୋଗ କରିଛନ୍ତି। ତେଣୁ ସେଇଥିପାଇଁ ଏଇ ଆଦ୍ୟକାଣ୍ଡରେ ବିଶ୍ୱନାଥ ଖୁଣ୍ଟିଆଙ୍କର ଏଇ ଯେଉଁ ବିଚିତ୍ର ରାମାୟଣର ଆଦ୍ୟକାଣ୍ଡରେ ଆପଣ ଅନେକତ୍ର ଦେଖିବାକୁ ପାଇବେ ଗୋପୀ, ପଦ୍ମନାଭ, ବିକ୍ରମ ନରେନ୍ଦ୍ର ଏଇମାନଙ୍କର ନାଁ ପାଇବେ। କିଛି କିଛି ଗୀତ ସେମାନଙ୍କ ରଚନାରୁ ଆସି ବିଚିତ୍ର ରାମାୟଣରେ ମିଶିଛନ୍ତି, ଯାହାଫଳରେ ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣରେ ଯେଉଁଠି ପ୍ରସଙ୍ଗର କ୍ରମ ଅସୁବିଧା ହେଉଥିଲା ସେ କ୍ରମ ଗୁଡ଼ିକ ସମାହିତ ହେଇଛି। ତେଣୁ ଏଇଭଳି ଭାବରେ ଭଣଇ ବିକ୍ରମ କର ଶ୍ରୀପଦେ କୋୟର। କୋୟର ମାନେ କ'ଣ? କୋୟରର ଅର୍ଥ ହେଉଛି ଚାକର। ତେଣୁ ଗଣପତିଙ୍କୁ ସେ ବନ୍ଦନା କରି କହୁଛନ୍ତି, ହେ ପ୍ରଭୁ, ଆପଣ ମୋତେ ଆପଣଙ୍କ ଶ୍ରୀପାଦରେ, ଆପଣଙ୍କର ପଦ୍ମପାଦରେ ମୋତେ ଚାକର କରନ୍ତୁ। ମୁଁ ଆପଣଙ୍କ ଭୃତ୍ୟ ହେବାକୁ ଯୋଗ୍ୟ, ମୋତେ ଭୃତ୍ୟ ପଛେ କରନ୍ତୁ, ମୁଁ ଆପଣଙ୍କର ସଦା ଆପଣଙ୍କର ସେବକ ହେଇକି ରହେ, କିନ୍ତୁ ମୋତେ କୃପା କରନ୍ତୁ। ମୁଁ ଯେଉଁ ରାମଚରିତ ବର୍ଣ୍ଣନା କରିବା ପାଇଁ ସଂକଳ୍ପ କରିଛି ଏବଂ ସେଇ ସଂକଳ୍ପ ମୋର କିଭଳି ଭାବରେ ସଫଳ ହେବ ଏବଂ ସେଇ ସଂକଳ୍ପରେ ମୁଁ ଫଳବାନ ହେବି, ମୋତେ ସେଇ ଦିଗରେ ଆପଣ କୃପା କରନ୍ତୁ। ଏହି ପ୍ରକାର କୃପା ପ୍ରାର୍ଥନା କରି ଗଣପତି ଗଣନାଥ ବିଘ୍ନହର୍ତ୍ତାଙ୍କୁ ସେ ପ୍ରଣିପାତ କରି ଏହି ଛାନ୍ଦ ରଚନା ଶେଷ କରୁଛନ୍ତି। ପରବର୍ତ୍ତୀ ଛାନ୍ଦ ହେଉଛି ତୃତୀୟ ଛାନ୍ଦ। ତୃତୀୟ ଛାନ୍ଦ ହେଉଛି ବିଷ୍ଣୁଙ୍କ ବନ୍ଦନା। ପ୍ରଥମ ଛାନ୍ଦରେ ମଙ୍ଗଳାଚରଣରେ ଆମେ ଦେଖିଲେ ସେ ଇଷ୍ଟ ଦେବତା ଜଗନ୍ନାଥଙ୍କୁ ବନ୍ଦନା କଲେ, ଯାହାର ବୃତ୍ତାନ୍ତ ବର୍ଣ୍ଣନା କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର ଗୁଣକୀର୍ତ୍ତନ କଲେ, ଦ୍ୱାଦଶ ଯାତ୍ରା କଥା କହିଲେ, ପ୍ରଭୁ ରାମଚନ୍ଦ୍ରଙ୍କର କଥା କହିଲେ ଏବଂ କିଭଳି ଭାବରେ ବାଲ୍ମୀକି ରାମାୟଣ ସାଗରରୁ କୁଶାଗ୍ରରେ ଆଣିଥିଲେ ବିଷୟବସ୍ତୁ, ତାକୁ 100 ଭାଗ କରି କିଭଳି ଭାବରେ ସେଥିରୁ ରାମାୟଣ ରଚନା କଲେ ଏବଂ ତହିଁରୁ କେମିତି ମଧ୍ୟ ଆଣିକିରି ରଚନା କରୁଛନ୍ତି ବିଚିତ୍ର ରାମାୟଣ, ସେଇ କଥା ବର୍ଣ୍ଣନା କଲେ। ତୃତୀୟ ଛାନ୍ଦକୁ ଆମେ ଯିବା। ତୃତୀୟ ଛାନ୍ଦରେ ବିଷ୍ଣୁଙ୍କର ବନ୍ଦନା ଅଛି, ସିଏ ପୁଣି ସେଇ କଳସା ବାଣୀରେ, ଯେଉଁ କଳସା ବାଣୀରେ ଆମେ ଗଣେଶଙ୍କର ବନ୍ଦନା ଗାଇଲେ, ସେଇ କଳସା ବାଣୀରେ ମଧ୍ୟ ବିଷ୍ଣୁଙ୍କ ବନ୍ଦନା ରଚନା ହେଇଛି। କିନ୍ତୁ କଳସା ହେଉଛି 14 ଅକ୍ଷର। ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି ଯେ କଳସା ବୃତ୍ତଟି ହେଉଛି 14 ଅକ୍ଷର ବୃତ୍ତ। 14 ଅକ୍ଷର ବୃତ୍ତକୁ ଗାୟନ କରିବା ପାଇଁ ଏତେ ବିବିଧ ପ୍ରକାରର ଶୈଳୀ ଅଛି ଏବଂ ସମଗ୍ର ଆମର ପୁରାଣ ସାହିତ୍ୟ, ଆପଣର ପରବର୍ତ୍ତୀ ସମୟରେ ଯେଉଁ ରାମାୟଣ ମହାଭାରତ ସବୁ ରଚନା ହେଇଛନ୍ତି, ସେମାନେ ସବୁ 14 ଅକ୍ଷରରେ ରଚନା ହେଇଛନ୍ତି। ନୃସିଂହ ପୁରାଣ, ବିଷ୍ଣୁକେଶରୀ ପୁରାଣ, ପଦ୍ମକେଶରୀ ପୁରାଣ, ଯେତେ ପୁରାଣ, ମାର୍କଣ୍ଡ ପୁରାଣ, ଲକ୍ଷ୍ମୀ ପୁରାଣ, ଯେତେ ପୁରାଣ ସବୁ ରଚନା ହେଇଛନ୍ତି, ସେ ସମସ୍ତ ପୁରାଣ 14 ଅକ୍ଷରରେ ରଚନା ହେଇଛନ୍ତି। କାରଣ 14 ଅକ୍ଷରଟା ଗାୟନ କରିବା ପାଇଁ ଭାରି ସୁବିଧା ଏବଂ ତାକୁ ବହୁ ବିବିଧ ପ୍ରକାରରେ ମଧ୍ୟ ଗାୟନ କରାଯାଇପାରିବ। ତେଣୁ ଯଦିଓ କି କଳସା ବାଣୀ ଅଛି, କଳସା ବାଣୀଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ଶୈଳୀରେ ପରିବେଷଣ କରାଯାଇଛି ଆମର ଓଡ଼ିଶାର ସାଙ୍ଗୀତିକ ପରମ୍ପରାରେ। ତାକୁ ଗାଇବା ପାଇଁ, ଗୋଟେ ଭିନ୍ନ ସ୍ୱରରେ ଗାଇବା ପାଇଁ ମୁଁ ଆମର ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ନିବେଦନ କରୁଛି। ଇଏ ହେଉଛି ବିଚିତ୍ର ରାମାୟଣର ତୃତୀୟ ଛାନ୍ଦ। ଇଏ ହେଉଛି ବିଷ୍ଣୁଙ୍କର ବନ୍ଦନା, ଯେଉଁଟା କଳସା ବାଣୀରେ ଅଛି। ପୂର୍ବ ଗଣେଶ ବନ୍ଦନା ସିଏ ଗୋଟିଏ ବୃତ୍ତରେ ଗାଇଲେ, ସେଇ କଳସା ବୃତ୍ତରେ ଗାଇଲେ, ଗୋଟିଏ ସ୍ୱରରେ ଗାଇଲେ। ଏଇଟାକୁ ସେ ଭିନ୍ନ ସେଇ କଳସା ବୃତ୍ତ କିନ୍ତୁ ଭିନ୍ନ ସ୍ୱରରେ ଗାଇବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଜୟ ଜୟ ଜଗନ୍ନାଥ ଜୟ ଲକ୍ଷ୍ମୀପତି, କ୍ଷୀର ସିନ୍ଧୁ ମଧ୍ୟରେ ସର୍ବଦା ଯାର ସ୍ଥିତି, ଅନନ୍ତ ଅଙ୍କରେ ସଦା ଯାହାର ଶୟନ, ଶଙ୍ଖ ଚକ୍ର ଗଦା ପଦ୍ମଶ୍ରୀ କରେ ଶୋଭନ, କୋଟି କୋଟି ବ୍ରହ୍ମାଣ୍ଡ ଜାଲୋମ ମୂଳେ ଅଛି, ଯେ ପ୍ରଭୁ ବିଚିତ୍ର ଲୀଳା ଜଗତେ ବ୍ୟାପିଛି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଶରୀରେ, ଅଲକ୍ଷିତ ରୂପେ ବିହରନ୍ତି ନିରନ୍ତରେ, ଅଲକ୍ଷିତ ରୂପେ ବିହରନ୍ତି ନିରନ୍ତରେ, ଅଲକ୍ଷିତ ରୂପେ ବିହରନ୍ତି ନିରନ୍ତରେ।
ଆପଣମାନେ ଶୁଣିଲେ ବିଷ୍ଣୁଙ୍କର ବନ୍ଦନା, ଏବଂ ଏଇ ଯେଉଁ ବିଷ୍ଣୁଙ୍କର ବନ୍ଦନା, ଏ ବିଷ୍ଣୁ କିଏ? ଅନନ୍ତ ଶୟନରେ କ୍ଷୀରସାଗରରେ ଲକ୍ଷ୍ମୀ ପାଦ ମଞ୍ଚାଳୁଥିବା ସ୍ୱୟଂ ମହାବିଷ୍ଣୁ ସିଏ। ଏବଂ ଏଇ ଯେଉଁ ବିଷ୍ଣୁଙ୍କର ବର୍ଣ୍ଣନା ଗାନ କରାହେଉଛି, ସେ ବିଷ୍ଣୁ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଏବଂ ସେ ପରମ ବ୍ରହ୍ମ ସର୍ବବ୍ରହ୍ମମୟଂ ଜଗତ। ଏ ସମଗ୍ର ଜଗତର କୌଣସି ଗୋଟିଏ ଧୂଳିକଣା, କୌଣସି ଗୋଟିଏ ଅଣୁ ମଧ୍ୟ ନାହିଁ ଯେଉଁଠି ସେ ପରମ ବ୍ରହ୍ମ ନାହାନ୍ତି। ଯେମିତି ସନ୍ଥ କବି ଭୀମଭୋଇ କହିଲେ ଯେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ତେଣୁ ସେଇ ପରମବ୍ରହ୍ମ ଯିଏ ଜଗତର ନିୟନ୍ତା, ଯିଏ ସୃଷ୍ଟିର ଆଦିକର୍ତ୍ତା ଏବଂ ସୃଷ୍ଟିର ଆଦି ଅନନ୍ତ ଅନ୍ତ ମଧ୍ୟ ସବୁ, ସିଏ ହେଉଛନ୍ତି ଏଇ ବିଷ୍ଣୁ, ଲକ୍ଷ୍ମୀପତି ବୋଲି ଯାହାକୁ ପରିକଳ୍ପନା କରାହେଇଛି, ଏବଂ ଯିଏ ହେଉଛନ୍ତି ଆମର ସ୍ୱୟଂ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ କ'ଣ କୁହାଯାଏ? ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ବୋଲି କୁହାଯାଏ। ଯେଉଁ ବ୍ରହ୍ମ ନିଜେ ଦାରୁ ଦେହ ଧାରଣ କରି, ଦାରୁମୟ ବିଗ୍ରହ ଧାରଣ କରି ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି। ତେଣୁ ସେଇ ପରମବ୍ରହ୍ମ, ଯେଉଁ ପରମବ୍ରହ୍ମ ଜଗତର ସର୍ବବ୍ୟାପକ, ଯିଏ ସର୍ବନିୟନ୍ତା, ସର୍ବଜ୍ଞାତା, ସର୍ବବିଦ୍ୟମାନ, ସେଇ ପରମବ୍ରହ୍ମଙ୍କୁ ସ୍ତୁତି କରୁଛନ୍ତି ବିଷ୍ଣୁ ଭାବରେ ଏଇଠି ବିଶ୍ୱନାଥ ଖୁଣ୍ଟିଆ କବି। କ୍ଷୀର ସିନ୍ଧୁ ମଧ୍ୟରେ ଯା ସର୍ବଦା ଯାର ସ୍ଥିତି, ଅନନ୍ତ ଅଙ୍କରେ ସଦା ଯାହାର ଶୟନ, ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀକରେ ଶୋଭନ, କୋଟି କୋଟି ବ୍ରହ୍ମାଣ୍ଡ ଯା ଲୋମ ମୂଳେ ଅଛି। ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି ଯେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ ମୂଳେ ବିରାଜଇ। ତେଣୁ କେତେ କେତେ ବ୍ରହ୍ମାଣ୍ଡ, କୋଟି କୋଟି ବ୍ରହ୍ମାଣ୍ଡ ଯାହାର ଲୋମ ମୂଳରେ ବିରାଜମାନ କରୁଛନ୍ତି, ସେ ବିଷ୍ଣୁଙ୍କୁ ଆମେ କିଭଳି ଭାବରେ ଧାରଣ କରିବା ମନ ଭିତରେ? ତେଣୁ ତାଙ୍କୁ ଆମେ ଆକାର ଦେଇଛୁ। ସେ ଆକାର ଯେଉଁ ଦେଇଛୁ, ସେ ଆକାର ଭିତରେ ସେ ଅଣାକାର ହିଁ ପ୍ରତିଭାତ ହେଉଛନ୍ତି। ଜଗନ୍ନାଥଙ୍କର ଗୋଟିଏ ଆକାର ଅଛି, ତାଙ୍କୁ ଆମେ ନିମ କାଠରେ ତିଆରି କରୁଛୁ, ତାଙ୍କୁ ଗୋଟିଏ ରୂପ ଦେଇଛୁ, କିନ୍ତୁ ସେ ରୂପ ଭିତରେ କ'ଣ ଅଛି? ସେ ରୂପ ଭିତରେ ଅଛନ୍ତି ଅରୂପ, ସେ ଆକାର ଭିତରେ ଅଛନ୍ତି ଅଣାକାର। ତେଣୁ ଅଣାକାର ରୂପ ଏବଂ ଅରୂପ ଅଣାକାର, ସେ ରୂପ ପାଇଛନ୍ତି, ସେ ଆକାର ପାଇଛନ୍ତି। ଏବଂ ସେଇ ଯେଉଁ ଅରୂପ ଅଣାକାର ଆକାର ପାଇଛନ୍ତି ଏବଂ ରୂପ ପାଇଛନ୍ତି, ସେ କେଉଁଠି ଅଛନ୍ତି? ସର୍ବତ୍ର ଅଛନ୍ତି, ସର୍ବସ୍ଥାନରେ ଅଛନ୍ତି, ସର୍ବ ଜୀବ ଭିତରେ ଅଛନ୍ତି, ସର୍ବ ପ୍ରାଣୀ ଭିତରେ ଅଛନ୍ତି ଏବଂ ସମସ୍ତ ବ୍ରହ୍ମାଣ୍ଡରେ ଅଛନ୍ତି। ଏବଂ ଯେଉଁ ବ୍ରହ୍ମାଣ୍ଡରେ ଅଛନ୍ତି, ସେଇ ବ୍ରହ୍ମାଣ୍ଡ ଗୁଡ଼ିକ ତାଙ୍କ ଲୋମକୂପ ମୂଳରେ ବିରାଜ କରୁଛନ୍ତି କୋଟି କୋଟି ସଂଖ୍ୟାରେ। ଏଇ ଯେଉଁ ବିଷ୍ଣୁଙ୍କୁ ସିଏ ରୂପ ଦେଇଛନ୍ତି, ବିଷ୍ଣୁଙ୍କର ବର୍ଣ୍ଣନା କରିଛନ୍ତି, ସେଇ ବିଷ୍ଣୁ ହେଉଛନ୍ତି ସମଗ୍ର ଜଗତର ନିୟନ୍ତା, ସମଗ୍ର ଜଗତର ପାଳନକର୍ତ୍ତା, ସମଗ୍ର ଜଗତର ଶାସନକର୍ତ୍ତା। ସେଇ ବିଷ୍ଣୁ ହେଉଛନ୍ତି ଆମର ସ୍ୱୟଂ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ମୁଁ ପରବର୍ତ୍ତୀ ଚାରିପଦ ଯାହା ଅଛି, ମୁଁ ଅନୁରୋଧ କରିବି ଆମର ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ, ସେ ତାକୁ ଗାନ କରନ୍ତୁ।
ସଦା ସିଦ୍ଧ ଗଣ ଯାର ପାଦ ପଦ୍ମ ଚିନ୍ତି, ଭୀଷଣ ସଂସାର ଶୋକ ତାପୁ ତରି ଯାନ୍ତି। ଯାହାଙ୍କ କରୁଣା ବଳେ ଏ ବିଶ୍ୱ ରଚିତ, ଚନ୍ଦ ସୂର୍ଯ୍ୟ ଯାହା ଆଜ୍ଞା ପାଳନ୍ତି ନିୟତ। ଗ୍ରୀଷ୍ମ ବରଷା ଶରତ ଷଡ଼ ଋତୁ ଆଦି, ଏକ ପରେ ଏକ ଯାଉଛନ୍ତି କାର୍ଯ୍ୟ ସାଧି। ଯେ ବଣ ଦେବ ପାଳନ୍ତି ପୃଥ୍ୱୀ ଚରାଚର, ବୋଲେ ବିକ୍ରମତା ପାଦେ ଶରଣ ମୋହର। ବୋଲେ ବିକ୍ରମତା ପାଦେ ଶରଣ ମୋହର। ବୋଲେ ବିକ୍ରମତା ପାଦେ ଶରଣ ମୋହର।
ବହୁତ ସୁନ୍ଦର କବି ଶରଣ ନେଉଛନ୍ତି ଏଠି କାହା ପାଖରେ? ଯେଉଁ ବିଷ୍ଣୁ ଏ ଜଗତର ସ୍ରଷ୍ଟା ଏବଂ ଜଗତର ନିୟନ୍ତା, ଜଗତର ପାଳକ। କ'ଣ କହୁଛନ୍ତି କବି ଯେତେବେଳେ ବିଷ୍ଣୁଙ୍କର ବର୍ଣ୍ଣନା କରୁଛନ୍ତି? ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ଯାହାଙ୍କ କରୁଣା ବଳେ ଏ ବିଶ୍ୱ ରଚିତ। କାହାର କରୁଣା ବଳେ ଏ ବିଶ୍ୱ ରଚିତ? ଯଦି ଆମେ ବେଦାନ୍ତକୁ, ଉପନିଷଦକୁ ଯିବା, ଉପନିଷଦରେ କ'ଣ କୁହାଗଲା? ଏତସ୍ମାତ୍ ଆକାଶ ସମ୍ଭୂତଃ, ଆକାଶାଦ୍ ବାୟୁ, ବାୟୁରଗ୍ନି, ଅଗ୍ନେରାପଃ, ଆପଃ ଅଦ୍ଭ୍ୟ ପୃଥିବୀ।
ଏ ଯେଉଁ ପଞ୍ଚ ମହାଭୂତରେ ସମଗ୍ର ଜଗତ ସୃଷ୍ଟି ହେଇଛି, ସେ ପଞ୍ଚ ମହାଭୂତରୁ ପ୍ରଥମ ମହାଭୂତ ହେଉଛି ଆକାଶ। ସେ ଆକାଶ କାହା ପାଖରୁ ସମ୍ଭୂତ ହେଲା ନା ଏତସ୍ମାତ୍ ଆକାଶ ସମ୍ଭୂତ। ଏତସ୍ମାତ୍ ମାନେ ସେ ପରମବ୍ରହ୍ମ ବିଷ୍ଣୁଙ୍କ ପାଖରୁ, ପରମବ୍ରହ୍ମଙ୍କ ପାଖରୁ ଆକାଶ ସମ୍ଭୂତ ହେଲା। ପରମବ୍ରହ୍ମ କାହା ପାଖରୁ ସମ୍ଭୂତ ହେଇନାହାନ୍ତି, କାରଣ ସେ ହେଉଛନ୍ତି ଅନାଦି, ତାଙ୍କର ଆଦି ନାହିଁ। ତେଣୁ ଏଇଭଳି ଭାବରେ ଯେଉଁ ବିଷ୍ଣୁଙ୍କ ପାଖରୁ ପଞ୍ଚମହାଭୂତ ସୃଷ୍ଟି ହେଇଛନ୍ତି ଏବଂ ସମଗ୍ର ପଞ୍ଚମହାଭୂତଙ୍କୁ ନେଇକରି ସଂସାର ସୃଷ୍ଟି ହେଇଛି, ଏ ସଂସାରର କାରଣ ହେଉଛନ୍ତି ସେ ପରମବ୍ରହ୍ମ, ସେ ହେଉଛନ୍ତି ମହାବିଷ୍ଣୁ। ସେ ମହାବିଷ୍ଣୁଙ୍କର ପାଦପଦ୍ମରେ ଶରଣ ନେଇ ତାଙ୍କ ପାଖରେ ଶରଣ ଭିକ୍ଷା କରି କବି ପ୍ରାର୍ଥନା କରୁଛନ୍ତି ଯେ ମୁଁ ଏ ପବିତ୍ର କର୍ମରେ ଯେଉଁ ପ୍ରବୃତ୍ତ ହେଇଛି ଏବଂ ନିଜକୁ ନିୟୋଜିତ କରିଛି, ମୋତେ ଆପଣ କୃପା କରନ୍ତୁ, ଏ ବିଚିତ୍ର ରାମାୟଣକୁ କିଭଳି ଭାବରେ ମୁଁ ନିର୍ବିଘ୍ନରେ ସମାପ୍ତ କରି ମୁଁ ପାଠକମାନଙ୍କ ହାତରେ, ମୁଁ ଉତ୍କଳୀୟମାନଙ୍କ ହାତରେ ମୁଁ ଅର୍ପଣ କରିବାର ସାମର୍ଥ୍ୟ ଲାଭ କରିବି। ତେଣୁ ଦର୍ଶକ ବନ୍ଧୁ, ଏ ହେଉଛି ତୃତୀୟ ଛାନ୍ଦରେ ବିଷ୍ଣୁଙ୍କର ବର୍ଣ୍ଣନା ସହିତ ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଚିତ୍ର ରାମାୟଣର ଅନ୍ୟ ଅଂଶକୁ ଆଲୋଚନା କରିବୁ। ଜୟ ଜଗନ୍ନାଥ।